ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଏଇଟା ବହୁତ ପଛରେ ସେୟାର କରୁଛି, ତ ଯେଉଁମାନେ ଲେଖିନଥିବେ ସେମାନେ ଲେଖିନେବେ 23 ଆଉ 25 ତାରିଖର ଲେସନ୍ ନୋଟ୍ ସେପ୍ଟେମ୍ବରର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ହେଲା ପିରିୟଡ଼ 1, ଯେଉଁଥିରେ ମୌଖିକ ଭାଷାର ବ୍ୟବହାର, ମୁଖ୍ୟ ଧାରଣା, କଥନ ଦକ୍ଷତାର ବିକାଶ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କଲେ କହିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଜଣ ଜଣ କରି ସମସ୍ତେ ବିଦ୍ୟାଳୟରେ ଗଣେଶ ପୂଜା କେମିତି ପାଳନ କଲେ କହିବେ। ପିରିୟଡ଼ 2, ଅକ୍ଷର ଚିହ୍ନିକି ପଢ଼ିବେ। ଖବରକାଗଜ ପଠନ: ପିଲାମାନେ ଖବରକାଗଜ ପଢ଼ିବେ। ତ ଶିକ୍ଷଣ ସାମଗ୍ରୀ ଖବରକାଗଜ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଖବରକାଗଜ ବଡ଼ ପାଟିରେ ପଢ଼ି ଶୁଣାଇବେ। ତାପରେ ଆସିଲା ପିରିୟଡ଼ 3, ଯେଉଁଥିରେ ଅଛି ପଠନ ଓ ଲିଖନ, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 65 କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ ଏଇଟା 65 ହେବ, 65 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 65 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଆସିଲା ପିରିୟଡ଼ 4, ଯେଉଁଟାକି ରିପ୍ରେଜେଣ୍ଟେସନ୍ ଅଛି, ତୃତୀୟ ଶ୍ରେଣୀ, ସାନ ବଡ଼ ଚିହ୍ନିବାର ସୋପାନ। ତ ମୁଖ୍ୟ ଧାରଣା ସାନ ବଡ଼ ଚିହ୍ନିବାର ସୋପାନ। ପିଲାମାନେ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ଚିହ୍ନିବାର ସୋପାନ ଗୁଡ଼ିକ ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ସାନ ସଂଖ୍ୟା ଓ ବଡ଼ ସଂଖ୍ୟା ଚିହ୍ନିବାର ସଠିକ୍ ସୋପାନ ଜାଣିବେ। ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ। ପିଲାମାନେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳକୁ ଆବାକସରେ ଚିତ୍ର ଆଉ ସଂଖ୍ୟାରେ ଲେଖିବେ। ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳକୁ ଆବାକସରେ ଚିତ୍ର ଆଉ ସଂଖ୍ୟାରେ ଲେଖିବେ। ପିରିୟଡ଼ 5, ଗଣିତ କାର୍ଯ୍ୟପୁସ୍ତିକା ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ସପ୍ତାହ 11ର ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ସପ୍ତାହ 11ର ଦିବସ 5ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିରିୟଡ଼ 6ରେ ଦ୍ୱିତୀୟ ଶ୍ରେଣୀ, ହାତୀ ମାନିଲା ଏଣ୍ଡୁଅ କଥା, ପାଣି ଅସନା ହେବାର କାରଣ। ପିଲାମାନେ ପାଣି କେଉଁ କେଉଁ କାରଣରୁ ଅସନା ହୁଏ ସେ ବିଷୟରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ପାଣି ଅସନା ହେବାର କାରଣ ବିଷୟରେ ଧାରଣା ପାଇବେ। ତୃତୀୟ ଶ୍ରେଣୀର ଅଛି ଇଂଲିଶ, ଯେଉଁଟାକି ଅଛି ଓଲ୍ଡ ମ୍ୟାକଡୋନାଲ୍ଡ ପ୍ରସଙ୍ଗ, ଯେଉଁଥିରେ ମୁଖ୍ୟ ଧାରଣା ଅଛି recite the poem. The students will recite the second stanza with proper action. Learning activity: the students will recite the second stanza with proper action. ଏଇଟା ଥିଲା 23 ତାରିଖର ଲେସନ୍ ପ୍ଲାନ୍। ଏବେ ଦେଖିବା 25 ତାରିଖର ଲେସନ୍ ପ୍ଲାନ୍। ପିରିୟଡ଼ 1, ମୌଖିକ ଭାଷାର ବ୍ୟବହାର, ଯେଉଁଥିରେ ମୁଖ୍ୟ ଧାରଣା କଥନ ଦକ୍ଷତାର ବିକାଶ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ କାର୍ଡବୋର୍ଡରେ ଥିବା ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ କହିବେ। ଶିକ୍ଷଣ କାର୍ଯ୍ୟ: ପିଲାମାନେ ଚିତ୍ର ଦେଖି ଚିତ୍ର ସମ୍ପର୍କିତ ଗୋଟେ ଲେଖାଏଁ ବାକ୍ୟ କହିବେ। ପିରିୟଡ଼ 2, ବଡ଼ ଗପ ବହି ପଠନ ଓ ଲିଖନ। ପଠନ ଆଉ ଲିଖନ: ପିଲାମାନେ ବଡ଼ ଗପ ବହି ଜଙ୍ଗଲକୁ ପଢ଼ିବେ ଆଉ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜଙ୍ଗଲ ଗପଟିକୁ ପଢ଼ିବେ ଆଉ ଲେଖିବେ। ପିରିୟଡ଼ 3, ପଠନ ଓ ଲିଖନ, ଯେଉଁଟାକି ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 66 କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 66 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 66 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିରିୟଡ଼ 4, ତୃତୀୟ ଶ୍ରେଣୀ, ସଂଖ୍ୟାର ସାନ ବଡ଼ କ୍ରମ। ସଂଖ୍ୟାର ସାନ ବଡ଼ କ୍ରମ: ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ଆଉ ସାନରୁ ବଡ଼ କ୍ରମରେ ସଜାଇ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ଦ୍ୱିତୀୟ ଶ୍ରେଣୀରେ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ: ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ତାପରେ ଆସିଲା ପିରିୟଡ଼ 5, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 11ର ଦିବସ 6 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 11ର ଦିବସ 6ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ ଅଛି ପିରିୟଡ଼ 6, ତୃତୀୟ ଶ୍ରେଣୀର ନା ଦ୍ୱିତୀୟ ଶ୍ରେଣୀରେ ଅଛି ହାତୀ ମାନିଲା ଏଣ୍ଡୁଅ କଥା, ଯେଉଁଥିରେ ଅଭ୍ୟାସ ପ୍ରଶ୍ନ ଉତ୍ତର କରିବେ। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର କରିବେ। ତାପରେ ଆସିଲା ତୃତୀୟ ଶ୍ରେଣୀ, ଯେଉଁଟାକି ଅଛି Old MacDonald, reciting the poem. The students will recite the third stanza with proper action. Learning ଆକ୍ଟିଭିଟିରେ ମଧ୍ୟ the students will recite the poem with action. ତ ଏଇଟା ଥିଲା ଆମର 23 ଆଉ 25ର ଲେସନ୍ ନୋଟ୍।